ବିଧାନସଭା ପ୍ରବେଶ ପଥରେ ବିରୋଧୀଙ୍କ ପ୍ରତିବାଦ। ବିଧାୟକମାନେ ପିନ୍ଧିଲେ କଳା ରଙ୍ଗର ଟି ସାର୍ଟ। ନାରାବାଜିରେ କମ୍ପିଲା ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନିଆରା ଢଙ୍ଗରେ ପ୍ରତିବାଦ କଲେ ବିଜେଡି ଓ କଂଗ୍ରେସ। ବିଧାୟକମାନେ ବ୍ଲାକ୍ ଟି ସାର୍ଟ ପିନ୍ଧି ବିଧାନସଭା ଚାରିପଟେ ଚାଲି ଚାଲି ପ୍ରତିବାଦ କରିଥିଲେ। ଟି ସାର୍ଟରେ ଲେଖାଥିଲା, "ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ।" ଏସ୍ସିବି ନିଆଁରେ 13 ଜଣଙ୍କର ଜୀବନ ଯିବା ଘଟଣାରେ ବିରୋଧୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଆଜି ପ୍ରଶ୍ନକାଳ ଆରମ୍ଭରୁ ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା ଓ ନାରାବାଜି କରିଥିଲେ। ଫଳରେ ଚାଲିପାରିଲାନି ପ୍ରଶ୍ନକାଳ। ଶୂନ୍ୟକାଳରେ ମଧ୍ୟ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ବିରୋଧୀ ଗୃହ ମଧ୍ୟଭାଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ ଶାସକ ଦଳ ନିଜ ଆସନରେ ବସି ବିଜେଡି କଂଗ୍ରେସ ଭାଇ ଭାଇ, ଦିଲ୍ଲୀରେ ଟ୍ରଷ୍ଟ ଗଠନ ଆଦି ଲେଖାଥିବା ବିଭିନ୍ନ ପ୍ଲାକାର୍ଡ ଦେଖାଇ କାଉଣ୍ଟର କରିଥିଲେ। ଏହାରି ଭିତରେ କକ୍ଷତ୍ୟାଗ କରିଥିଲେ ବିରୋଧୀ। ବିନା ବିରୋଧୀରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା।
ଜଲ୍ଦି ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ କର। ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା, ଲୋକ ମରୁଛନ୍ତି, ହଇଜାରେ ମରିଛନ୍ତି, ଏସ୍ସିବି ମେଡିକାଲ କଲେଜରେ 13 ଜଣ ମଲେ। ତେଣୁ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ବିଦା କର। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେଲେନି ମୋରାଲ ଗ୍ରାଉଣ୍ଡରୁ, ନୈତିକତା ଦୃଷ୍ଟିରୁ ବା ତାଙ୍କର ପରମ ଦାୟିତ୍ୱ ମନେ କରିକି, ତାହେଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ହଟେଇବା ଦରକାର। କହୁଛନ୍ତି ମୁଁ ଷ୍ଟ୍ରଙ୍ଗ ମୁଖ୍ୟମନ୍ତ୍ରୀ, ତମେ ତାହେଲେ ଦୁର୍ବଳ।
ରାଜ୍ୟର ଯୋଉ ବର୍ତ୍ତମାନ ଏତ ଦୁର୍ଘଟଣା ଘଟିଗଲା, ସାମାନ୍ୟତମ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ତତ୍ପରତା ହେବା କଥା ତାହା ହେଲା ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଏଚଓଡି ବି କରିନାହାନ୍ତି, ସୁପରିଟେଣ୍ଡେଣ୍ଟ ବି କରିନାହାନ୍ତି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଆମର ଆସେମ୍ବଲି ସବୁ ପରିକ୍ରମା କରିବୁ। ଯେଉଁ ପର୍ଯ୍ୟନ୍ତ ତାକୁ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ପ୍ରଦର୍ଶନ ଚାଲିବ।
ବିଧାନସଭା ଶୂନ୍ୟକାଳରେ ବିରୋଧୀଙ୍କୁ ଟାର୍ଗେଟ କରିଛି ଶାସକ ଦଳ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଲୋକଙ୍କ ଟିକସ ପଇସାରେ ବିଧାନସଭା ଚାଲିଛି। ଦିନକୁ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏସ୍ସିବି ଘଟଣାରେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି, ତଦନ୍ତ ହେଉଛି। ଆଲୋଚନାକୁ ନ ଆସି ରାଜନୈତିକ ଉଦ୍ଦେଶ୍ୟ ରଖି ଗୃହକୁ ଅଚଳ କରିବା ଆଦୌ ଉଚିତ ନୁହେଁ। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିଜେଡି ନିଜର ଦଳୀୟ କନ୍ଦଳକୁ ଚାପିବା ପାଇଁ ଏଭଳି ନାଟକ କରୁଛନ୍ତି, କିନ୍ତୁ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
ବିଜୁ ଜନତା ଦଳ ତାଙ୍କର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଆଜି ଏସବୁ ନାଟକବାଜି କରୁଛି। ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ସରକାର ପ୍ରସ୍ତୁତ ଅଛୁ, କିନ୍ତୁ ସେମାନେ ଜାଣିଶୁଣି ବିଧାନସଭାକୁ ଆସୁଛନ୍ତି ଏବଂ ଚଳେଇ ଦେଉନାହାନ୍ତି। ଆଉ ବିଜୁ ପଟ୍ଟନାୟକ ନାଁରେ ଯେଉଁ ଟ୍ରଷ୍ଟ ଖୋଲିଛନ୍ତି, କୋଟି କୋଟି ଟଙ୍କା ସେମାନେ ଆତ୍ମସାତ କରିବାର ଯେଉଁ ଯୋଜନା କରିଛନ୍ତି, ସେଟା ଲୋକଲୋଚନକୁ ଆସିଯାଇଛି। ତେଣୁ ତାଙ୍କର ରାଜ୍ୟସଭାର ପରାଜୟ ଏବଂ ତାଙ୍କର ଟ୍ରଷ୍ଟକୁ ଲୁଚାଇବା ପାଇଁ ଏଭଳି ନାଟକ କରୁଛନ୍ତି।
ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ବିରୋଧୀ ଶାସକ ନିଜ ଜିଦ୍ରେ ଅଟଳ। 17 ତାରିଖରୁ ଆଜି ଯାଏଁ ଗୃହ ସ୍ୱାଭାବିକ ହୋଇପାରୁନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାର ମହେନ୍ଦ୍ର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ, ଅମିରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।